ଶେଷରେ ଭାରତ ପହଞ୍ଚିଲା ପାକିସ୍ତାନ କ୍ରିକେଟ ଟିମ୍। ପାକିସ୍ତାନ ଟିମ୍କୁ ଭାରତରେ ଜମେଇକି ଖାତିରଦାରୀ, ଜ୍ୱାଇଁ ପୁଅ ଭଳିଆ ହେଉଛି ଖାଦ୍ୟପେୟ ଚର୍ଚ୍ଚା। ଭାରତୀୟ ଭିଜା ପାଇବା ପରେ ପାକିସ୍ତାନ କ୍ରିକେଟ ଦଳ ଶେଷରେ 27 ସେପ୍ଟେମ୍ବରରେ ହାଇଦ୍ରାବାଦରେ ପହଞ୍ଚିଛି। ପାକିସ୍ତାନ ଦଳ ହାଇଦ୍ରାବାଦରେ ପହଞ୍ଚିବା ପରେ ସେଠାରେ ସେମାନଙ୍କୁ ବେଶ୍ ଭଲରେ ସ୍ୱାଗତ କରାଯାଇଛି। କ୍ୟାପ୍ଟେନ୍ ବାବର ଆଜମ ଏବଂ ଦଳର ଅନ୍ୟ ସମସ୍ତ ଖେଳାଳି ମଧ୍ୟ ଏହି ସ୍ୱାଗତକୁ ନେଇ ବହୁତ ଖୁସି ଅଛନ୍ତି। ଅନେକ ପାକିସ୍ତାନୀ ଖେଳାଳି ମଧ୍ୟ ଏହି ସ୍ୱାଗତ ବିଷୟରେ ସୋସିଆଲ ମିଡିଆରେ ପୋଷ୍ଟ କରି ନିଜର ଖୁସି ବ୍ୟକ୍ତ କରିଛନ୍ତି। ୱାନ୍ଡେ ବିଶ୍ୱକପ୍ ଅକ୍ଟୋବର 5ରୁ ଭାରତରେ ଆରମ୍ଭ ହେବ। ଏହା ପୂର୍ବରୁ ପାକିସ୍ତାନ ଦଳ ମଧ୍ୟ ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳିବାର ସୁଯୋଗ ପାଇବ। ଏହି ସମୟରେ ହାଇଦ୍ରାବାଦରେ ପାକିସ୍ତାନୀ ଦଳର ସମ୍ପୂର୍ଣ୍ଣ ଖାଦ୍ୟ ତାଲିକା ମଧ୍ୟ ପ୍ରକାଶ ପାଇଛି। ଏଥିରେ ଚିକେନ, ମଟନ ଠାରୁ ଆରମ୍ଭ କରି ଗ୍ରିଲ୍ଡ ଫିସ୍ ପର୍ଯ୍ୟନ୍ତ ସବୁକିଛି ଅନ୍ତର୍ଭୁକ୍ତ ଅଛି। ପିଟିଆଇ ସମ୍ବାଦ ଅନୁଯାୟୀ, ପାକିସ୍ତାନ ଦଳର ଖେଳାଳିଙ୍କ ଖାଦ୍ୟରେ ପ୍ରୋଟିନ୍ ରଖିବା grilled lamb chops, mutton curry, butter chicken ଏବଂ ଗ୍ରିଲ୍ଡ ଫିସ୍ ଅନ୍ତର୍ଭୁକ୍ତ କରାଯାଇଛି। ବିଶ୍ୱକପ୍ରେ ଖେଳୁଥିବା ସମସ୍ତ ଦଳର ଖାଦ୍ୟରେ ବିଫ୍ ଦିଆଯିବ ନାହିଁ। ଏହି କାରଣରୁ ପ୍ରୋଟିନ୍ ଗ୍ରହଣକୁ ବଜାୟ ରଖିବା ପାଇଁ ସେମାନଙ୍କୁ ଚିକେନ, ମଟନ ଏବଂ ମାଛ ଉପରେ ନିର୍ଭର କରିବାକୁ ପଡ଼ିବ। ଏହି ସମୟରେ କାର୍ବୋହାଇଡ୍ରେଟ୍ ପାଇଁ ପାକିସ୍ତାନୀ ଖେଳାଳିମାନେ ଷ୍ଟାଡିୟମରେ ଉପସ୍ଥିତ ଥିବା ସେଫ୍କୁ ବାସମତୀ ଚାଉଳ, ସ୍ପାଗେଟି ବୋଲୋଗ୍ନିସ୍ ସସ୍ ଏବଂ ଭେଜିଟେରିଆନ୍ ପୁଲାଉ ରାନ୍ଧିବାକୁ କହିଛନ୍ତି। ପାକିସ୍ତାନୀମାନେ ହାଇଦ୍ରାବାଦରେ ପ୍ରାୟ 2 ସପ୍ତାହ ରହିବେ ଏବଂ ଏହି ସମୟ ମଧ୍ୟରେ ସେମାନଙ୍କୁ ହାଇଦ୍ରାବାଦର ପ୍ରସିଦ୍ଧ ବିରିୟାନୀ ଚାଖିବାକୁ ମଧ୍ୟ ସୁଯୋଗ ଦିଆଯିବ। 29 ସେପ୍ଟେମ୍ବରରେ ପାକିସ୍ତାନ ନିଜର ପ୍ରଥମ ଅଭ୍ୟାସ ମ୍ୟାଚ୍ ଖେଳିବ।